କଟକର ବିଭିନ୍ନ ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ସବୁ ପୂଜା ମଣ୍ଡପରେ ମହିଳାଙ୍କ ବ୍ରତ ପୂଜା ପାଇଁ ବେଶ ଭିଡ଼ ଲାଗିଛି। ତେବେ ସହରର ଏକ ନିଆରା ପୂଜା ମଣ୍ଡପ ହେଉଛି ବଙ୍ଗାଳି ସାହିର ନିତାଇ ଗୌରାଙ୍ଗ ମଠରେ ମାଙ୍କ ପୂଜା ଅର୍ଚ୍ଚନା। ଆସନ୍ତୁ ଦେଖିବା ଏ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କିଭଳି ଚାଲିଛି।
ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି ଏବଂ ଆମେ ଏବେ ଅଛୁ ବଙ୍ଗାଳି ସାହିର ନିତାଇ ଗୌରାଙ୍ଗ ମଠରେ। ନିତାଇ ଗୌରାଙ୍ଗ ମଠରେ ଗୋଟେ ବିଶେଷତ୍ୱ ହେଉଛି ପୁରା ବଙ୍ଗୀୟ ରୀତିନୀତିରେ ଏଠି ପୂଜା ହୁଏ ଏବଂ ଏଇଟା ବଙ୍ଗାଳୀମାନଙ୍କର ପୂଜା ବହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଇଏ ହୁଳୁହୁଳିର ଧ୍ୱନି ଆପଣ ଦେଖୁଛନ୍ତି, ମହିଳାମାନଙ୍କ ବସିଛନ୍ତି କେତେ ସଂଖ୍ୟାରେ ଆପଣ ଦେଖୁଛନ୍ତି ମହିଳା ବସିଛନ୍ତି ଯେ ଅଷ୍ଟମୀ ବ୍ରତ ପୂଜା ପାଇଁ। ଆଜି ମହାଅଷ୍ଟମୀ ମାଆଙ୍କର, ତେଣୁ ମହିଳାମାନେ କେତେ ସଂଖ୍ୟାରେ ଏକାଠି ହେଇଛନ୍ତି। ଏ ସମସ୍ତେ ଆପଣ ଯାହା ଦେଖୁଛନ୍ତି ସମସ୍ତେ ବଙ୍ଗୀୟ ମହିଳାମାନେ ଏକାଠି ହେଇଛନ୍ତି। ଆଉ ଏଇଟା ହେଉଛି ନିତାଇ ଗୌରାଙ୍ଗ ମଠ ଯେଉଁଟା ଅଛି ଆମର ବଙ୍ଗାଳୀ ସାହିରେ, ସେ ମଠ ପରିସରରେ ଯେଉଁ ପୂଜା ହୁଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମହିଳାମାନେ ଅଷ୍ଟମୀ ବ୍ରତ ପାଳନ ପାଇଁ ଏଠି ଆସି ବସିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ମନ୍ତ୍ର ଉଚ୍ଚାରଣ ଚାଲିଛି, ପଣ୍ଡିତମାନେ ଯିଏ ହୋମ ଯଜ୍ଞ କରୁଛନ୍ତି। ଏବଂ ଇଏ ହେଉଛି ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନିତାଇ ଗୌରାଙ୍ଗ ମଠର ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖନ୍ତୁ ଚାନ୍ଦିରେ ସଜା ହେଇଛନ୍ତି। ଏବଂ ଏଇଠି ଗୋଟେ ବିଶେଷତ୍ୱ ହେଉଛି ଯେ ପାରମ୍ପରିକ ଢଙ୍ଗରେ ଯେଉଁ ପୂଜା ହୁଏ, ଏକଦମ ଯେଉଁଟା କଲିକତାରେ ଆପଣ ପାଇବେ ଯେମିତି ବଙ୍ଗୀୟ ଢାଞ୍ଚାରେ ପୂଜା ହୁଏ, ଏଠି ଠିକ୍ ସେଇ ଢାଞ୍ଚାରେ ପୂଜା ହୁଏ।
ହଁ,
ଏଠି ଆପଣଙ୍କର ସ୍ୱତନ୍ତ୍ରତା କ'ଣ ଏଇ ମଣ୍ଡପ?
ସ୍ୱତନ୍ତ୍ର ହେଉଛି ଏଠି ଆମର ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ମତରେ ପୂଜା ହୁଏ ଏବଂ ଯେଭଳି ଭାବେ ବଙ୍ଗୀୟ ଢାଞ୍ଚାରେ ଯାହା ଯାହା ହୁଏ ସେଠି ହୁଏ। ଆଉ ଆଜି ଅଷ୍ଟମୀ ତିଥିରେ ଆପଣମାନେ ଦେଖୁଥିବେ ଜନସମାଗମ ବହୁତ ହେଇଛି। ସନ୍ଧି ପୂଜା ସନ୍ଧ୍ୟାବେଳକୁ ହେବାର ଅଛି। ହଁ, ମହିଳାମାନଙ୍କର ବହୁତ ସମାବେଶ ହୁଏ। ଏହା ଏଠି ଯେହେତୁ ବଙ୍ଗୀୟ ମତରେ ପୂଜା ହୁଏ, ସେ ପାଇଁ ପ୍ରାୟ ସମସ୍ତେ ବଙ୍ଗୀୟ ଲୋକମାନେ ଆକୃଷ୍ଟ ହୋଇ ଏଠାକୁ ଆସିଥାନ୍ତି। ସବୁ ସମ୍ପ୍ରଦାୟର ଲୋକ ଆସିଥାନ୍ତି, କିନ୍ତୁ ଯେହେତୁ ବଙ୍ଗୀୟ ମତରେ ପୂଜା ହୁଏ, କେବଳ ଆମେ ପୂଜା ହିଁ ଆମେ ଠିକ୍ ଭାବେ କରୁ, ଅନ୍ୟ ଆମର କୌଣସି ଇଏ ନାହିଁ, ବାହ୍ୟ ଆଡ଼ମ୍ବର ନାହିଁ।
ବାହ୍ୟ ଆଡ଼ମ୍ବର ଏତେ ନାହିଁ।
ଆମେ
ଆପଣଙ୍କର ଝୁଣା ଖେଳ କ'ଣ ଗୋଟେ ଅଛି?
ଝୁଣା ଖେଳ ସେଇଟା ସନ୍ଧି ପୂଜାରେ ହେବ ଏବଂ ମୁଁ ଭାବୁଛି ବୋଧେ ସେଇଟା କଟକର ସବୁଠୁ ବେଷ୍ଟ।
2 ବର୍ଷ ହେଲା ଆପଣ ଆସିପାରିନଥିଲେ, 2 ବର୍ଷ ହେଲା ଆସିପାରୁଥିଲେ ମଠ, କେମିତି ଏବେ ପୁଣି ଲାଗୁଛି? ଏବେ କେମିତି
ବହୁତ ଭଲ ଲାଗୁଛି।
କେମିତି ଆପଣ ପାଳନ?
ବନ୍ଦ ଥିଲା, ଏ ବର୍ଷ ମାନେ ସମସ୍ତେ ଖୁସି।
ଆପଣ କ'ଣ ପ୍ରତିବର୍ଷ ଏଠି ବଙ୍ଗାଳୀ
ହଁ, ମୋ ଶାଶୁଘରଟା ଏଇଠି, ମଠକୁ ଆସେ।
ଏଠି କ'ଣ ଭଲ ଲାଗେ ଆପଣ?
ସନ୍ଧି ପୂଜା ଭଲ ଲାଗେ।
ଝୁଣା ଖେଳରେ ବି ଆପଣ ଭାଗ?
ଭଲ ଲାଗେ।
ଝୁଣା ଖେଳ, ସନ୍ଧି ପୂଜା ଝୁଣା ଖେଳ ବେଳେ ଆମେ ଭାଗ ନେଉ, ସବୁ ସ୍ତ୍ରୀ ଲୋକମାନେ ବି ଭାଗ ନିଅନ୍ତି।
ଝୁଣା ଖେଳ କ'ଣ ପାଇଁ ହୁଏ? କ'ଣ
ଏଇଟା ମାଆଙ୍କର ସ୍ୱତନ୍ତ୍ର ସନ୍ଧି ପୂଜା ବେଳେ ହୁଏ ସ୍ୱତନ୍ତ୍ରତା। ମୁଁ ଏତେଟା ବିସ୍ତୃତ କହିପାରୁନି, କିନ୍ତୁ ବହୁତ ମନମୋହକ। ମାନେ ଯିଏ ଥରେ ଖେଳିଛି ସିଏ କେବେ ଭୁଲି ପାରିବେନି, ନିଶ୍ଚୟ ସେ ଆସି ନିଶ୍ଚୟ ଏଥିରେ ରହିବ ସମୟ। ଧନ୍ୟବାଦ।
ଯେମିତି ଆପଣ ଶୁଣୁଥିଲେ ମହିଳାମାନେ ଯେଉଁ ଆସିଛନ୍ତି ଏତେ ସଂଖ୍ୟାରେ, ଆମେ ମହିଳାଙ୍କୁ ଦେଖାଉଛୁ ଏଠି ଯେଉଁ ମହିଳାମାନେ ଅଷ୍ଟମୀ ପୂଜା ପାଇଁ ଏଠିକି ଆସିଛନ୍ତି, ସେମାନେ ସମସ୍ତେ ଗୋଟେ ପାରମ୍ପରିକ ପୂଜାକୁ ଦେଖିବା ପାଇଁ ଏବଂ ପାରମ୍ପରିକ ଯେଉଁ ପୂଜା ବଙ୍ଗୀୟ ରୀତିନୀତିରେ ଯେଉଁ ପାରମ୍ପରିକ ପୂଜା ହୁଏ ତାକୁ ଦେଖିବା ପାଇଁ ଏ ମହିଳାମାନେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଆଜି ତାଙ୍କର ଯେତେବେଳେ ସନ୍ଧି ପୂଜା ହେବ, ସନ୍ଧି ପୂଜାରେ ଗୋଟେ ସ୍ୱତନ୍ତ୍ରତା ରହିଛି। ସନ୍ଧି ପୂଜା ପରେ ଏଠି ଝୁଣା ଖେଳ ହେବ, ଯେଉଁଟା କଟକ ସହରରେ ବି ଏକଦମ ନିଆରା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।